ଗୋଟିଏ ପରିବାର ଗୋଟିଏ ଗଛ କାର୍ଯ୍ୟକ୍ରମ ଉଦଯାପିତ। ବାମରା, 23/7/2024। ସମ୍ବାଦ ସାହିତ୍ୟ ଘର ପକ୍ଷରୁ ସମ୍ବଲପୁର ସାମାଜିକ ସଂସ୍ଥା ଓ ଆଞ୍ଚଳିକ ଲୋକ ସଂଗଠନ ସହାୟତାରେ କେଶେଇବାହାଲ ଗ୍ରାମ ପଞ୍ଚାୟତର ମୁଣ୍ଡକଟା ଗ୍ରାମରେ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଆନିମେଟର ତଥା କେଶେଇବାହାଲ ସମ୍ବାଦ ସାହିତ୍ୟ ଘର ସହ ସମ୍ପାଦିକା ପଦ୍ମିନୀ ବଙ୍କରାଙ୍କ ସଂଯୋଜନାରେ ଆୟୋଜିତ ଉତ୍ସବରେ ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ପ୍ରକୃତ ବନ୍ଧୁ ସୁଭାଷ ଚନ୍ଦ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବନ୍ୟପ୍ରାଣୀର ସୁରକ୍ଷା ପାଇଁ ବୃକ୍ଷରୋପଣ ଓ ବନ ସୁରକ୍ଷାର ଆବଶ୍ୟକ ରହିଛି ବୋଲି କହିଥିଲେ। ଅବସରପ୍ରାପ୍ତ ଉଦ୍ୟାନ ଅଧିକାରୀ ତଥା ସାହିତ୍ୟ ଘର ଉପଦେଷ୍ଟା ରବୀନ୍ଦ୍ର କୁମାର ଦାସ ଓ ସୌରୀନାରାୟଣ ନାୟକ ବୃକ୍ଷରୋପଣ ପଦ୍ଧତି ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଞ୍ଚଳିକ ଲୋକ ସଂଗଠନର ସଭାପତି ଡମରୁଧର ନାୟକ, ସାମାଜିକ ସେବା ସଂସ୍ଥାର ସିଷ୍ଟର ବିର୍ଜିନିଆ କେରକେଟା, ଅଙ୍ଗନବାଡ଼ି କର୍ମୀ ଦୁଲେଶ୍ୱରୀ କୁମରା, ସିଆର୍ପି ସୁଜାତା ନାୟକ, କବି ଦୟାନିଧି ପାଉଲି ପ୍ରମୁଖ ଅତିଥି ଭାବରେ ଆଲୋଚନା କରିଥିଲେ। ଏହାପରେ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ସୁବର୍ଣ୍ଣା ଖଡ଼ିଆ ଓ ମୈଥିଲି ନାୟକଙ୍କ ସମେତ 62ଟି ପରିବାରରେ ଗୋଟିଏ ଲେଖାଏଁ ଆମ୍ବ ଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କ୍ରାନ୍ତି ମା ଲକ୍ଷ୍ମୀ, ମା ବିମଳା, ବାସନ୍ତୀ, ଭାଗ୍ୟଶ୍ରୀ, ଲକ୍ଷ୍ମୀବାଈ ଆଦି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଗ୍ରାମବାସୀ ଶତାଧିକ ପରିମାଣରେ ଯୋଗ ଦେଇଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ବିନୋଦିନୀ ନାୟକ, ଉମାବତୀ ନାୟକ, କଲ୍ୟାଣୀ ନାୟକ, ଲିଲିମା ନାୟକ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଏହା ପୂର୍ବରୁ ଚାରମାଲ, ଫଟାଟାଙ୍ଗର ଆଦି ଗ୍ରାମରେ ଅନୁରୂପ ଭାବରେ ପ୍ରତ୍ୟେକ ପରିବାରରେ ଗୋଟିଏ ଲେଖା ଚାରା ରୋପଣ କରାଯାଇଥିଲା। ଏହି ଉପାୟରେ ପ୍ରାୟ 300 ଚାରା ରୋପଣ ହୋଇସାରିଛି ବୋଲି ଜଣାଯାଇଛି।